ମୋ ଭାଇର କିଛି କ୍ଷତି ହେବା ପୂର୍ବରୁ ମୁଁ ସମସ୍ତଙ୍କୁ ସବୁ ସତ ଜଣାଇଦେବି, ଲୋକମାନଙ୍କୁ ଜଣାଇଦେବି ଯେ ପ୍ରକୃତ ଅପରାଧୀଟା କିଏ। ସେଥିପାଇଁ ମତେ ଘର ଛାଡ଼ି ଚାଲିଯିବାକୁ ହବ। ହଁ, ଏ ଘର ଛାଡ଼ି ଚାଲିଯିବାକୁ ହବ।
କୁଆଡ଼େ ବାହାରିଲୁ?
ମୋ ବଡ ଭାଇଙ୍କ ପାଖକୁ।
ତୁ ମତେ ଜାଣିନୁ ତୋ ଭାଇ?
ମୁଁ ଜାଣିଛି, ମୋ ବଡ ଭାଇକି କିଛି ଲୋକମାନେ ଖଣ୍ଡିଆ ଖାବରା କରିଦେଇଛନ୍ତି, ଆଉ ସେ ଏବେ କୋଉ ମେଡିକାଲରେ ଅଛନ୍ତି।
ଖାଲି ସେତିକି ନୁହେଁ, ତୋ ଭାଇକି ପୋଲିସ ଖୋଜୁଛି ଆରେଷ୍ଟ କରିବା ପାଇଁ।
ହେଲେ ମୋ ଭାଇର ଦୋଷ କଣ?
ଯେ ଯେମିତି କର୍ମ କଲା ସେ ସେମିତି ଫଳ ପାଇଲା। ଏଣିକି ତୋ ଭାଇ ଥାନା ହାଜତରେ ରହି ତା ପାପର ପ୍ରାୟଶ୍ଚିତ କରିବ।
ଦୁନିଆରେ ଯଦି ଧର୍ମ ନ୍ୟାୟ ଥିବ ତାହେଲେ ମୋ ଭାଇର କିଛି ବି ହବନି।
କଣ କହିଲୁ? ତୋ ଭାଇ ନିର୍ଦ୍ଦୋଷ, ତୋ ଭାଇ ଗୋଟେ ଧର୍ମାତ୍ମା ପୁରୁଷ। ତୁ ବୋଧେ ଜାଣିନୁ ପ୍ରକୃତରେ ତୋ ଭାଇ କଣ।
ମୁଁ ଜାଣିଛି,
ମୁଁ ଜାଣିଛି ତୋ ଭାଇ ଗୋଟେ ଅମଣିଷ ପଶୁ।
ମୁଁ କହିବି ସବୁ ଭୁଲ ତମର। ମୋ ଭାଇକି ନ ଜଣେଇ ନିଜର ବାହାଘର ଅନ୍ୟ ଜାଗାରେ ଠିକ କରିଦେଲ, ଶେଷରେ ବାହାଘର କାର୍ଡଟା ବି ଆମ ପାଖକୁ ପଠେଇଦେଲ।
ତୁ ମତେ ଚିହ୍ନିନୁ, ଚିହ୍ନିନୁ ମତେ। ତୋର ସାହସ କେମିତି ହେଲା? ତୋର ସାହସ କେମିତି ହେଲା ମତେ ଏସବୁ କଥା କହିବା ପାଇଁ?
ଏକଥା ମୁଁ କହୁନି ଅପା, ବରଂ ଏକଥାଟା ମୋ ଭାଇ ଲେଖିଥିବା ଏ ଚିଠିଟା କହୁଛି।
ଏଇ, ତୋର ସାହସ କେମିତି ହେଲା? ତୋର ସାହସ କେମିତି ହେଲା ମୋ ରୁମରେ ପଶିବା ପାଇଁ? ମୁଁ ପଚାରୁଛି, ମୋ ରୁମରେ ପଶିବାକୁ ତୋ ସାହସ କେମିତି ହେଲା?
ମତେ କ୍ଷମା କରିଦବ ଅପା, ମୁଁ ତମର ସବୁ ଚିଠି ପଢି ସାରିଛି। ଆଉ ସବୁ ଚିଠି ପଢି ସାରିଲା ପରେ ମୋର ଇଚ୍ଛା କଣ ହେଲା ଜାଣିଛ? ମୋ ଭାଇର କଲର ଧରି ଟାଣି ଟାଣି ଆଣି ତମ ପାଦ ତଳେ ପକେଇ କ୍ଷମା ମଗେଇବା ପାଇଁ। ହେଲେ ଶେଷରେ ଗୋଟେ ଚିଠି ଖୋଲା ନଥିଲା, ଆଉ ସେ ଚିଠି ଖୋଲିଲା ପରେ ମୁଁ ପଢିଲା ପରେ ଜାଣିଲି।
ମୁଁ ଜାଣିଛି ସେଥିରେ କଣ ଲେଖା ହେଇଥିବ। ତମେ ମତେ ଭୁଲ ବୁଝିବନି, ତମ ସହିତ ମୋ ବାହାଘର ହେଇପାରିବନି। ତମେ ମତେ କ୍ଷମା କରିଦିଅ।
ନାଇଁ ଅପା, ସେସବୁ କିଛି ଲେଖା ହେଇନଥିଲା। ତମେ ଚିଠିଟା ନେଇ ପଢ, ଆପେ ଜାଣିଯିବ କଣ ଲେଖା ହେଇଥିଲା। ଆରେ ନିଅ ଅପା।
ପଢିଲେ ଜାଣିବି ମାନେ?
ତମେ କିଛି ଠିକ୍ କଲନି ରୂପଶ୍ରୀ। ଯଦି ତମର ଆଉ କୋଉଠି ବାହା ହବାର ଥିଲା, କାହିଁକି ମତେ ଡାକ୍ତର କରିଥିଲ? ଆମ ଭିତରେ କଥା ଥିଲା, ଯୋଉଦିନ ମୋ ପାଠପଢ଼ା ସରିବ ସେଦିନ ତମେ ଆମ ଘରକୁ ବିବାହ ପ୍ରସ୍ତାବ ପଠେଇବ। ହେଲେ ମୁଁ ଜାଣିନଥିଲି ବିବାହ ପ୍ରସ୍ତାବ ବଦଳରେ ତମେ ତମର ବାହାଘର ନିମନ୍ତ୍ରଣ ପତ୍ର ପଠେଇବ। ଠିକ ଅଛି, ଠିକ ଅଛି ରୂପଶ୍ରୀ, ଯଦି ମୁଁ ତମ ପାଇଁ ଯୋଗ୍ୟ ନୁହଁ ତାହେଲେ ତମେ ଯୋଉଠି ବିବାହ ହେଉଛ ଖୁସିରେ ରୁହ। ଖାଲି ଏତିକି ମନେ ରଖ, ମୁଁ ତମର ଥିଲି, ମଲା ଯାଏ ତମର ହିଁ ରହିବି। I love you Rupashree, I love you.
କିନ୍ତୁ
ଅପା, ତମେ କଣ ଏ ଚିଠିଟା ପଢି ନଥିଲ?
ନା, ଯୋଉଦିନ ମୋ ଭାଇ ତମ ଘରକୁ ଯାଇଥିଲା, ଆସିକିରି କହିଲା ତମ ଘର ଲୋକ ମୋ ଭାଇକି ଅପମାନ ଦେଇ ସେଠୁ ବିଦା କରିଦେଲେ। ଆଉ ଗୋଟେ ମାଷ୍ଟର ଝିଅ ସହିତ ଡାକ୍ତର ବାହାଘର ହବନି ବୋଲି ସେମାନେ ରୋକଠୋକ ମନା କରିଦେଇଥିଲେ। ସେଇ ରାଗରେ ସେ ଚିଠିଟା ନ ପଢି ମୁଁ ରାଗରେ ଫିଙ୍ଗି ଦେଇଥିଲି।
ହେଲେ ଅପା, ମୁଁ ତ ବୁଝିପାରୁନି, ଆମ ଘରକୁ ସେଦିନ ଯିଏ ଯାଇଥିଲେ ତମ ବାହାଘର ପ୍ରସ୍ତାବ ନେଇ ଯାଇଥିଲେ ନା ତମ ବାହାଘର ନିମନ୍ତ୍ରଣ କାର୍ଡ ନେଇ ଯାଇଥିଲେ?
କହିଲି ତ ମଦ ନିଶାରେ ଗୋଟିଏ ଭୁଲ କରିଦେଇଛି, ଏମିତି କୁଟୁଛୁ କାହିଁକି? ଦେଖିଲୁ ଦେଖିଲୁ କେମିତି କୁକୁର ନାଙ୍ଗୁର ପରି ମୁଁ ବଙ୍କା ହେଇଗଲେଣି।
ମ୍ୟାଡାମ, ଇଏ ଅସଲ ଅନୁଭୂତି ଇଏ। ଆବେ କହବେ, ସବୁ ସତ କଥା ଖୋଲି କହ।
ଏ ବାଡ଼ିଖିଆ ଜୁକୁଣିଖିଆ ରହିଜଳା ଗୁଳୁବୁଡ଼ା ଆଣ୍ଠୁଗୁରା, ଯାହା ସବୁ ସତ କଥା ଜାଣିଛୁ ମ୍ୟାଡାମଙ୍କ ଆଗରେ ଖୋଲିକି ସବୁ ଗୋଟି ଗୋଟି କରି କହ। ତାହେଲେ ଏମିତି ମାଡ଼ ମାରିବି ତୋ ନଳି ଗୋଡ଼ ପୁରାପୁରି ଭାଙ୍ଗିଯିବ। ଡାକ୍ତର କାହା ସାଙ୍ଗରେ କୋଉଟା ଯୋଡ଼ିବ କେହି ବି କହିପାରିବେନି।
ଇରେ କହୁଛି ବା ମ୍ୟାଡାମ, ଆପଣ ସେ ଯୋଉ ଅଲରାଉଣ୍ଡର ଆପଣଙ୍କ ବାହାଘର ପ୍ରସ୍ତାବ ନେଇ ଯାଇନଥିଲା, ଯାଇଥିଲା ବାହାଘର ଭାଙ୍ଗି ଦବା ପାଇଁ।
କାରଣଟା ଖୋଲି କହ।
କାରଣଟା ବୁଝେଇକି କହ, ଶୀଘ୍ର କହ।
କାରଣ ଆପଣଙ୍କ ସେ ଯୋଉ ଭାଇ ଥିଲେ, ଆପଣଙ୍କ ବାପା ତାକୁ ଧରମ ପୁଅ କରିକି ଆଣିଥିଲେ। ସେ ମତେ ଡାକିଲା, କହିଲା ବାହାଘର କାର୍ଡ ଦେଇ କହିଲା ଆଉ ବାହାଘରଟା ଭାଙ୍ଗି ଦେଇ ଆସି। ମୁଁ କହିଲି ନା ନା, ଇରେ ମୋ ଭଣଜା ବାହାଘର ମୁଁ ଭାଙ୍ଗି ପାରିବିନି। ଏତିକି କହୁ କହୁ ସେ ମତେ 1500 ଟଙ୍କା ଧରେଇ ଦେଲା। ଆଉ ନୂଆ ନୋଟ ଦେଖି ମୋର ଭାରି ଲୋଭ ହେଲା। ମୁଁ କହିଲି ନା ନା, 1500 କଣ, 15,000 ଟଙ୍କା ଦେଲେ ବି ମୁଁ ମୋ ଭଣଜା ବାହାଘର ଭାଙ୍ଗି ପାରିବି। ମ୍ୟାଡାମ ଖାଲି ଏତିକି କହୁ କହୁ ସେ ମତେ ଗୋଟିଏ ଓଲ୍ଡ ମଗ ବୋତଲ ଦେଖେଇଲା। ଇଏ ମୋ ପାଦ ପାଖରୁ ତ ଖାଲି ଝିମି ଝିମି ହେଇଗଲା। ଆଉ ମୁଁ ସେ ବୋତଲଟା ତା ପାଖରୁ ଛଡେଇ ଆଣିଲି ଆଉ ଢକ ଢକ କରି ପିଇଦେଲି। ଆଉ ସେ ମତେ ବାହାଘର କାର୍ଡ ଦେଇ କହିଲା, ତୁ ଯା ତୋ ଭଣଜା ବାହାଘର ଭାଙ୍ଗି ଦେଇ ଆସିବୁ। ମୁଁ ଗଲି, ମୁଁ କହିଲି ଭଣଜା, ତୁ ଯାହାକୁ ଭଲ ପାଉଛୁ ସେ ଗୋଟିଏ ବ୍ୟାଙ୍କ ମ୍ୟାନେଜରକୁ ବାହା ହେଇଯାଇଛି। ଏ କଥା ଶୁଣି ମୋ ଭଣଜା ବିଶ୍ୱାସ କଲାନି। ମ୍ୟାଡାମ, ମୁଁ କଣ କଲି, ତା ମୁଣ୍ଡଟାକୁ ଛୁଇଁ ଦେଲି ଆଉ ତାକୁ ବିଶ୍ୱାସ କରେଇଦେଲି। ଆଉ ସେ ବିଶ୍ୱାସ କରିଦେଲା ଆଉ କାନ୍ଦିଲା, ମୁଣ୍ଡ ବାଡେଇକି କନ୍ଦିଲା। ଏ ମ୍ୟାଡାମ, ମୋ ଭଣଜା ଆପଣଙ୍କୁ ବହୁତ ଭଲ ପାଏ, ମଦ ନିଶାରେ ମୁଁ ଗୋଟିଏ ଭୁଲ କରିଦେଇଛି।
ସେତିକି ନୁହେଁ ମ୍ୟାଡ଼ାମ, ସିଏ ଯୋଉ ଭୁଲଟା କରିଛି, ସିଏ ଅଲରାଉଣ୍ଡରଠୁ 10-15 ହଜାର ଟଙ୍କା ନେଇଛି।
ହଁ, ମଝିରେ ମଝିରେ ଯାଉଛି, 10-15 ହଜାର ଟଙ୍କା ଲୁଚେଇ ଲୁଚେଇକି ଆଣୁଛି। ତୁ କଣ ଭାବୁଛୁ ଆମେ କିଛି ଜାଣିପାରିବୁ ନାହିଁ?
ଇରେ ସେ କଥା କାହିଁ ଉଠଉଛୁ କିରେ? ଇରେ ମୋ ସ୍ତ୍ରୀ କି ତ ନେଲୁ, ପଡିଆ ପଡିଥିଲା ଚାଷ କରିବୁ କରିବୁ ତୁ ତ ଅଟୋ ଚଲଉଛୁ, ମୁଁ କୁଆଡେ ଶୁଣିଛି ତୋର କେହି ନାହାନ୍ତି, ମୋ ଘର ଫାଙ୍କା ପଡିଛି, ତମେ ଦି ଜଣ ଚାଲ ମୋ ଘରେ ମୋ ପୁଅ ବୋହୂ ହେଇ ରହିବ। ଶେଷ ବେଳକୁ ଟିକେ ପରିସା ନାଇଁ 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 ପରସା ଖାଇବି। ଆଉ
ହାଇରେ ବାଡି ଖିଆ ଯୋଗଡ଼ି ଖିଆ, ପରସା ଖାଇବୁ ନା ରାତି ଅଧରେ ଯାଇ ମତେ ଅଣ୍ଡାଳିବୁ ଅଣ୍ଡାଳିବୁ? କହିଲା କହିଲା ପରସା ଖାଇବାକୁ ଦେବି। ଆରେ ଛିଡା ହେଇଛ କଣ? ଶୀଘ୍ର ବୁଢାକୁ ପିଟ। ଆରେ ପିଟୁନ।
ସେତିକି ନୁହେଁ ମ୍ୟାଡ଼ାମ, ଅମ୍ଳାନ ବାବୁଙ୍କର କିଛି ଭୁଲ ହେଇନଥିଲା। ସେଦିନ ଘରୁ ବାହାରି ଗଲା ପରେ ସିଏ ମୋରି ପାଖରେ ଆସି ରହୁଥିଲେ। ଆଉ ତାଙ୍କରି ପାଖରେ କିଛି ନଥିଲା ମ୍ୟାଡ଼ାମ, କେବଳ ଗୋଟିଏ ଥିଲା ପୁରୁଣା ଆଟାଚି। ଆଉ ଅମ୍ଳାନ ବାବୁ ଗଲା ପରେ ମୁଁ ସେ ଆଟାଚି ଖୋଲି ଦେଖିଲି। ସେ ଆଟାଚି ଭିତରେ କେବଳ କେଇ ଖଣ୍ଡ ଚିଠି ଥିଲା, ଆଉ ସେ ଚିଠିରେ ଲେଖା ଥିଲା ରୂପଶ୍ରୀ।
ହଁ ମ୍ୟାଡାମ, ଆଉ ଚିଚୁ ଆଣ୍ଟିର ସବୁ କଥା ଶୁଣିଲା ପରେ ମୁଁ ଅମ୍ଳାନ ବାବୁଙ୍କୁ ଦେଖା କରିବାକୁ ଯାଇଥିଲି। ଆଉ ଅମ୍ଳାନ ବାବୁ ମତେ ପଚାରିଲେ, ମ୍ୟାଡାମ ତମର ବାହା ହେଇଛନ୍ତି? ମୁଁ କହିଲି ନାଇଁ। ତାପରେ ପଚାରିଲେ ତାଙ୍କ ବାବୁ କଣ କରୁଛନ୍ତି? ମୁଁ କହିଲି ମ୍ୟାଡାମ ଆମର ବାହା ହେଇନାହାନ୍ତି। ମ୍ୟାଡାମ, ଆମ ଅମ୍ଳାନ ବାବୁକୁ ଆପଣ କ୍ଷମା କରିଦିଅନ୍ତୁ।
ମୁଁ ଏବେ ବୁଝୁଛି ଅପା, ମୋ ଭାଇ ନର୍ସିଂହୋମର ନାଁଟା ଆର୍ କାହିଁ ଦେଇଥିଲେ, ତମ ମୁଦିରେ ଆର୍ କାହିଁ ଲେଖିଥିଲେ, ଆଉ ମୋ ଘରର ନାଁଟା ଆର୍ ଭବନ କାହିଁ ଦେଇଥିଲେ। ସେ ଆର ଅର୍ଥ ଆଉ କିଛି ନୁହେଁ, ବରଂ ସେ ଆର ଅର୍ଥ ରୂପଶ୍ରୀ, ରୂପଶ୍ରୀ, ରୂପଶ୍ରୀ।
ମ୍ୟାଡାମ, ଆପଣ ଯଦି ପାରୁଛନ୍ତି ଆମ ଅମ୍ଳାନ ବାବୁକୁ କ୍ଷମା କରିଦେବେ। ଆମେ ଏଥର ଆସୁଛୁ, ଚାଲ।
ଗଙ୍ଗଶିଉଳି ଫୁଲ, ଗଙ୍ଗଶିଉଳି ଫୁଲ ରାତିରେ ଫୁଟି ରାତିରେ ଝଡ଼ିଯାଏ। ଦିନର ସୂର୍ଯ୍ୟକିରଣ ଦେଖିବାକୁ ତାର ଭାରି ଇଚ୍ଛା ହୁଏ। ଦିନେ ସେ ଗଛକୁ କହିଲା, ଏଇ ତୁ ମତେ ସକାଳ ପର୍ଯ୍ୟନ୍ତ ରଖିବୁନି, ଦିନର ସୂର୍ଯ୍ୟକିରଣ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ସେ ତା କଥା ରଖିଲା। ସୂର୍ଯ୍ୟକିରଣ ଦେଖି ସେ ଫୁଲଟା ଖୁସିରେ ନାଚି ଉଠିଲା। ସୂର୍ଯ୍ୟର ତାତିଟା ଧୀରେ ଧୀରେ ବଢିବାକୁ ଲାଗିଲା, ଆଉ ତାପରେ ଫୁଲଟା ଝାଉଁଳିବାକୁ ଲାଗିଲା। ଫୁଲର କଷ୍ଟ ଦେଖି ସେ ତାକୁ କହିଲା, ତୁ ସୂର୍ଯ୍ୟକୁ କହୁନୁ ତା ତାତିଟା କମେଇ ଦବ। ଫୁଲ କହିଲା, କାହାକୁ କହିବି, ସବୁ ମୋ ଭାଗ୍ୟର ଦୋଷ, ସବୁ ମୋ ଭାଗ୍ୟର ଦୋଷ। ମତେ ଭୁଲ ବୁଝିବା ମଣିଷ ଯୋଉମାନେ ମତେ ଘୃଣା କରୁଛନ୍ତି, ମତେ ଠିକ ବୁଝୁଥିବା ମଣିଷକୁ ମୁଁ କେମିତି କହିବି
ଭଉଣୀକି ଡାକିଦେବେ, ମୁଁ ତାକୁ ଏ କିଛି ପେପର ଦେଇ ଚାଲିଯିବି। ଏ ନର୍ସିଂ ହୋମଟା ତା ନାଁରେ କରିଦେଇଛି ତ।
କୋଉ ନର୍ସିଂ?
ଆର୍ ନର୍ସିଂ ହୋମ।
ଓ ଆର୍ ନର୍ସିଂ, ସେ ନର୍ସିଂ ନାଁଟା ବଦଳିବାକୁ ପଡିବ।
ଏଟା ନାଇଁ ମ୍ୟାଡ଼ାମ,
କଣ ନାହିଁ? ଆରଟା ଆସି ହେଇଗଲେ କ୍ଷତି କଣ?
ନାଇଁ ମ୍ୟାଡ଼ାମ, ଏ ନର୍ସିଂ ହୋମ ଆଜିଠାରୁ ଆପଣଙ୍କର, ଆପଣ ଯାହା ଚାହିଁବେ ତା କରିପାରିବେ। ଏ ପେପରଟା
ଭଉଣୀକି ବାହାଘର କରିଦେଲ, ଭଉଣୀ ଏ ଘର ବୋହୂ ହେଇଗଲା ସେଥିରେ। ଓ ନୋ, ମୁଦିଟା ତ ବହୁତ ସୁନ୍ଦର ହେଇଛି।
ନାଇଁ ଆଜ୍ଞା,
ଦେଖି ସେ ମୁଦିଟା ଦେଖି।
ନାଇଁ ଆଜ୍ଞା, ମୁଁ ଦେଇପାରିବିନି।
କଣ ହେଲା, ଦେଇପାରିବେନି?
ନାଇଁ ଆଜ୍ଞା, ଦଉଛି,
ଆରେ ଦିଅନ୍ତୁ ନା। କଣ ବାହାରୁନି?
ମନା କରୁଛି ଆଜ୍ଞା।
ଆରେ ଦିଅନ୍ତୁ ନା। ହଁ, ମୁଦିରେ ବି ଆର୍। କଣ ଚାହୁଁଛ?
କି ମୋଦିକି କଣିଆକୁ ଦେଇ ଏ ଆର୍ ନାଁଟାକୁ ଚେଞ୍ଜ କରିଦେଇ ପାରିବ। ମାରିଲେ କାହିଁକି? ମାରୁଛନ୍ତି କାହିଁକି?
ମୁଦିର ନାଁଟାକୁ ବଦଳେଇ ଦବ ତମେ, ନର୍ସିଂ ମୋ ନାଁଟା ବଦଳେଇ ଦେଇବ। ତମ ଛାତି ଭିତରେ ଯୋଉ ଆରଟା ଲେଖିଛ ସେଇଟା କଣ ତମେ ବଦଳାଇ ଦେଇପାରିବ?
ଯୋଉଦିନ ଇଏ ବକ୍ର ହୃଦୟର ବକ୍ର ରେଖାଟା ସରଳ ରେଖା ପାଲଟିଯିବ, ଇଏ ହୃଦୟର ରକ୍ତଚାପଟା 98 ଡିଗ୍ରୀ ଫାରେନହାଇଟରୁ 0 ଡିଗ୍ରୀ ଫାରେନହାଇଟ ହେଇଯିବ, ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଇଏ ଅଦୃଶ୍ୟ ଆରଟା ଆପେ ଆପେ ଲିଭିଯିବ ମ୍ୟାଡ଼ାମ।
କଣ ଭାବିଛ ତମେ ନିଜକୁ? ଇତିହାସ ଅଧ୍ୟାୟର ପ୍ରେମକୁ ନ ପାଇ ତମେ ପ୍ରତିମୂର୍ତ୍ତି ହେଇ ଛିଡ଼ା ହବାକୁ ତମେ ଏତେ ଭଲ ପାଅ।
ପ୍ରେମୀଙ୍କ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ। କିଏ କହେ ଯାଯାବର, କିଏ କହେ ମୁଁ ପାଗଳ, କିନ୍ତୁ ମୁଁ କହେ ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ତମେ ତ ମତେ ସାମ୍ନା କରିପାରିଥାନ୍ତ, ସତ କଥାଟା ମତେ ପଚାରି ପାରିଥାନ୍ତ।
କଣ ପଚାରିଥାନ୍ତି? ସେ ସମୟ କଣ ଆଉ ଅଛି? ଏଠି ତ I love Utah, I ଲଭଟା ସ୍ଥିର, ହେଲେ ୟୁଟା ତ ବଦଳୁଛି ନା।
ଶେଷରେ ତମେ ବି ମତେ ଏଇଆ କହୁଛ।
ତାହେଲେ ନିମନ୍ତ୍ରଣ ପତ୍ର ପଠେଇଥିଲା କିଏ?
ତାମାନେ ତମେ ବି କହୁଛ ମୁଁ ବାହା ହେଇଯାଇଛି ବୋଲି। ଯଦି ମୁଁ ବାହା ହେଇଯାଇଛି ତାହେଲେ ମୋ ହାତରେ ଶଙ୍ଖା କାହିଁ, ମୋ ମଥାରେ ସିନ୍ଦୁର କାହିଁ?
ସୁନ୍ଦରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି?
ତାମାନେ କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ? Oh, you! I am sorry.
ତୁ ଜାଣିଛୁ ଅପା, ମୋ ଭାଇ ଅଲରାଉଣ୍ଡର।
ନା, ସେଇଟା ମୋ ଭାଇ ନୁହେଁ, ସେଇଟା ଗୋଟେ ଅମଣିଷ ପଶୁ।
ସେ ପଶୁର ଅମଣିଷ ଭଳିଆ ମୋ ଠାରୁ କେହି ବେଶୀ ଜାଣିନାହାନ୍ତି ଅପା। ତା କଥା ଆମେ ପରେ ବିଚାର କରିବା। ପ୍ରଥମେ ତା ପାଖରୁ ଆମକୁ ସତ୍ୟାକୁ ଉଦ୍ଧାର କରିବାକୁ ପଡିବ।
ନା, ସେ ଯାହା ହଉ ନା କାହିଁକି ଆମକୁ ସତ୍ୟା ପାଖରେ ପହଞ୍ଚିବାକୁ ପଡିବ। ତମେ ଗୋଟେ କାମ କର, ତମେ ପୋଲିସକୁ ଫୋନ କର, ପୋଲିସ ଯାଇ ସେ ଅଲରାଉଣ୍ଡର ପାଖରେ ପହଞ୍ଚୁ।
Hello, hello, police station, hello.
ଚାଲ ସତ୍ୟା।
ନାଇଁ ଚନ୍ଦ୍ର, ମତେ ଯେମିତି ଲାଗୁଛି ମୁଁ ମରିଯିବି। ହେ ଚନ୍ଦ୍ର, ମୋର ଗୋଟେ କଥା ରଖିବ ତମେ? ଏ ପିଲାଟି ଜନ୍ମ ହେଲେ ଏ ପିଲାଟାକୁ ନେଇ ତମେ ବହୁତ ଦୂରକୁ ଚାଲିଯିବ, ବହୁତ ଦୂରକୁ ଚାଲିଯିବ ତମେ।
ନାଇଁ ସତ୍ୟା, ସେ ପିଲାଟାକୁ ନେଇ ମୁଁ କୁଆଡ଼େ ଯିବି? ନହେଲେ ତୋ ବାବୁ ବାବୁଆଣୀ ରାଗିବେ ସତ୍ୟା।
ଚାଲ ଚାଲ ଯିବା।
ଚାଲ ସତ୍ୟା।
ଆରେ ତୁ ପଳେଇବୁ, ତୁ କଣ ମାଫିଆ? ଆବେ ସେ ଛୁଆଟା ମୋର ଦରକାର।
ଗଲାଣି, ସାଇଟ୍ ହେଇଯା। ସତ୍ୟାର ଦେହ ସିରିୟସ୍ ଅଛି, ମୁଁ ତାକୁ ମେଡିକାଲ ନେଇକି ଯିବି।
ଆରେ ମତେ କହୁନୁ, ମୁଁ ବା ଡାକ୍ତର।
ଆରେ ଅଭଦ୍ରଟା କିରେ, ସାଇଟ୍ ହେଇଯା।
ଆରେ ମତେ କହ, ମୁଁ ସେ ଛୁଆଟାକୁ ଟାଣି ବାହାର କରିଦେବି। ଏ ଚାଲ ଚାଲ ମୋ ସାଙ୍ଗରେ।
ମୋ ସତ୍ୟା କିଛି ହବନି ସତ୍ୟ, ଯଦି ଭଗବାନ ଥିବେ, ଯଦି ଆମ ଭଲ ପାଇବା ସତ ହେଇଥିବ, ତୁ ଠିକ ହେଇକି ଆସିବୁ ସତ୍ୟା, ତୁ ଠିକ ହେଇକି ଆସିବୁ। ଏ ସତ୍ୟା, ଦେଖ ଲୋ, ସେ ବୁଢା ବରଗଛରେ କେମିତି ଭୂତଟା ଡେଉଁଛି ଦେଖ। ଏ ଭଗବାନ, ଆଜି ତତେ ଏ ଦୁନିଆ ଦେଖିବ, ଗୋଟେ ମାନବ ହିଁ ତତେ ଆଜି ଅଭିଶାପ ଦଉଛି। ଯଦି ମୋ ସତ୍ୟା ଭଲରେ ଭଲରେ ନ ଆସେ, ତାହେଲେ
ଚନ୍ଦ୍ର, ଚନ୍ଦ୍ର, ସତ୍ୟ କୁଆଡେ ଗଲା? ଚନ୍ଦ୍ର, ଆରେ ସତ୍ୟ କୁଆଡେ ଗଲା?
ଆରେ ମୋ ସତ୍ୟାକୁ ବଞ୍ଚେଇ ଦିଅ। ଏ ବାବୁ, ମୋ ସତ୍ୟାକୁ ବଞ୍ଚେଇ ଦିଅ ବାବୁ। ଚନ୍ଦ୍ର, ଜଲ୍ଦି ଯାଅ ବାବୁ, ଯଦି ବିଜ୍ଞାନ ଠିକ ହେଇଥାଏ ତାହେଲେ ମୋ ସତ୍ୟା ବଞ୍ଚିଯିବ ବାବୁ। ଏ ସତ୍ୟ, ଆମର ପୁଅଟି ହେଇଛି, ନେ।
ପୁଅଟା ନା ଡିଟୋ ତମରି ଭଳି ହେଇଛି।
ଏ ସତ୍ୟା, ଆରେ କଣ ହେଲା ଲୋ ସତ୍ୟା, ଉଠ ଲୋ। ମୁଁ ସେ ପିଲାଟାକୁ କୁଆଡେ ନେଇକି ଯିବିନି, ତୋର ମୋର ସାଙ୍ଗ ହେଇକି ବହୁତ ଦୂରକୁ ଚାଲିଯିବା। ଏ ବାପା, ମୋ ସତ୍ୟା କୋଉଠି ଯାଇଛି ବାପା?
ଏ ସତ୍ୟା, ସତ୍ୟା, ମୋ ମାରେ, ଆରେ ଉଠ ସତ୍ୟା, ଉଠ। ଏ ଚନ୍ଦ୍ର, ଆମ ସତ୍ୟା ଆଉ ନାହିଁ ରେ।
ତମେ ମାନେ ସମସ୍ତେ ମିଶିକି ମୋ ସତ୍ୟାକୁ ମାରିଦେଲ, ମାରିଦେଲ। ଏ ସତ୍ୟ, ଦେଖ ଦେଖ, ସେ ଭୂତଟା ଦୌଡ଼ି ଦୌଡ଼ି ମୋ ପାଖକୁ ଆଉଛି। ଦେଖ, ସେ ଅରୁଣା ମଣିଷଟା କେମିତି ମତେ ଖୁମ୍ପି ପକଉଛି। ଦେଖ ସତ୍ୟ, ଆରେ ଦେଖ।